ତ ପିଲାମାନେ, ପୁଣି ଥରେ ଆମେ ତୁମ ପାଇଁ ନେଇ ଆସିଛୁ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣ। ତ ପୋଷଣଟା ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଖାଦ୍ୟର ପ୍ରକାର ଭେଦ ଆଉ ପୋଷଣର ପ୍ରକାର ଭେଦ, ଗୋଟେ ଥିଲା ସ୍ୱଭୋଜୀ ପରଭୋଜୀ। ତ ଆଜି ଆମେ ପଢ଼ିବା କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢ଼ିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା କି ସବୁଜ ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ। ତ ଆଲୋକ ଶ୍ଳେଷଣ ମୁଖ୍ୟତଃ କ'ଣ ହୋଇଥାଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଆଉ ଜଳକୁ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାଏ। ଏଇଟା ହେଲା ଆଲୋକ ଶ୍ଳେଷଣ। ତାର ପ୍ରଥମେ ଦେଇଛି କ'ଣ? ଆଧାର ଓ ସଂସ୍ଥା। ତ ଯଦି ଆମେ ଗୋଟେ ଘରେ ସମସ୍ତଙ୍କ ରୋଷେଇ ଘର ଥିବ, ତ ରୋଷେଇ ଘର ଯଦି ଆମର ହୁଏ କ'ଣ ନା ଆଧାର ଯଦି ହୁଏ, ତ ତା ଭିତରେ ଯେଉଁ ଥାଏ କ'ଣ ଯେଉଁ ଥାଏ ହାଣ୍ଡି, କଡ଼ା, ଚୁଲି, କଢ଼େଇ, ତ ଏଗୁଡ଼ାକ ସବୁ ହେଉଛନ୍ତି କ'ଣ? ସଂସ୍ଥା। ତ ରୋଷେଇ ଘର ଯଦି ଆଧାର ହୁଏ, ଏଗୁଡ଼ାକ ସବୁ ହେଉଛନ୍ତି ସଂସ୍ଥା। ତ ସେଇଭଳିଆ ଗଛର ପତ୍ର ଯଦି କ'ଣ ହେଉଛି ନା ଆଧାର ହେଉଛି, ତ ସେଥିରେ ଯେଉଁ ଛୋଟ ଛୋଟ ପତ୍ର ମଧ୍ୟରେ ଯେଉଁ କଣିକା ଥାଏ, ଛୋଟ ଛୋଟ ଯେଉଁ କଣା ଥାଏ, ତ ସେଗୁଡ଼ାକ ହେଉଛନ୍ତି କ'ଣ? ସ୍ତୋମ ବା ଷ୍ଟୋମାଟା। ସେଗୁଡ଼ାକ ପରିବେଶ ମଧ୍ୟରେ ଥିବା ଯେଉଁ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପକୁ ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାନ୍ତି। ତ କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ଥାଏ, ତ ତାକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ରସ ଥାଏ ତାକୁ ଷ୍ଟ୍ରୋମା କୁହାଯାଏ। ଆଉ ଏଇ ରସରେ କ'ଣ ଥାଏ ନା ବିଭିନ୍ନ ପ୍ରକାର ସନ୍ତରକ ବା ଏନଜାଇମ୍ ପୋଷକ ଥାଏ, ଯାହା କ'ଣ କରେ ନା ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ ସେଥିରେ ତାକୁ ସାହାଯ୍ୟ କରିଥାଏ। ତ ଏଥିମଧ୍ୟରେ ଅଧିକ ପରିମାଣ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼୍ ଅଟେ। ଥାଇଲାକଏଡ଼୍ କ'ଣ ଜାଣିଛ? ତ ସ୍ତୋମ ବା ଷ୍ଟୋମାଟା ଉପରେ ଥାକ ଥାକ ସଦୃଶ ଥିବା ଉପାଦାନ ଗୁଡ଼ିକୁ ଥାଇଲାକଏଡ଼୍ କୁହାଯାଏ। ତ ଥାଇଲାକଏଡ଼୍ କ'ଣ କରେ ନା ଏଥିରେ ଯେଉଁ ଥାଇଲାକଏଡ଼୍ ଥାଏ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳି ଭିତରେ କ'ଣ ଥାଏ ନା ଲ୍ୟୁମେନ୍। ଥଳି ଭିତରେ ଥାଏ ଲ୍ୟୁମେନ୍। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ଼୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାଏ। ତ ସେ ଯେଉଁ ଥାକ ଥାକ ହୋଇ ଥାଇଲାକଏଡ଼୍ ଥାଏ, ସେ ତା'ର ଗୋଟେ ଗୋଟେ ଅଂଶକୁ କ'ଣ କୁହାଯାଏ ନା ଗ୍ରାନା କୁହାଯାଏ। କ'ଣ କୁହାଯାଏ? ଗ୍ରାନା କୁହାଯାଏ। ବୁଝିହେଲା? ତାପରେ ଥାଇଲାକଏଡ଼୍ ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ ଲିପିଡ଼ ରହିଥାନ୍ତି। ତ ତାପରେ ଦେଖିବା କ'ଣ ନା ଏ ପ୍ରକ୍ରିୟାଟା କିପରି ହୋଇଥାଏ। ତ ପ୍ରକ୍ରିୟା ଦେଖିବା କିପରି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ତ ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷା ଥିଲା। ତ ପ୍ରଥମେ କିଏ ବାହାର କରିଥିଲେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ବାହାର କରିଥିଲେ। ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ବାହାର କରିଥିଲେ। 1905 ମସିହାରେ ବାହାର କରିଥିଲେ। ତ ସେ କ'ଣ କରିଥିଲେ ନା ଗୋଟେ ପ୍ରକ୍ରିୟାତ୍ମକ ପରୀକ୍ଷା ନେଇଥିଲେ। ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାଧିତ ହୋଇଥାଏ। ତ ଆଲୋକ ଶ୍ଳେଷଣ ଦୁଇଟା ପ୍ରକ୍ରିୟା ଦ୍ୱାରା ହୋଇଥାଏ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ଶ୍ଳେଷଣ ଦୁଇଟା ପ୍ରକ୍ରିୟା ହୋଇଥାଏ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଦୁଇଟି ପ୍ରକ୍ରିୟା ସେ ହୋଇଥାଏ, ଯେଉଁଟାକି ଏଠି ଦର୍ଶାଯାଇଛି। ହଁ, ତ ଦ୍ୱିତୀୟ ସିଦ୍ଧାନ୍ତର ଆଲୋକ ଶ୍ଳେଷଣ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ତ ପ୍ରଥମ ସିଦ୍ଧାନ୍ତଟି କେଉଁଠୁ ଆସିଥିଲା ନା ପ୍ରକ୍ରିୟାତ୍ମକ। ପ୍ରଥମ ସିଦ୍ଧାନ୍ତଟି ଆସିଲା ପ୍ରକ୍ରିୟାତ୍ମକ, ଦ୍ୱିତୀୟ ସିଦ୍ଧାନ୍ତଟି ଆସିଲା କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟା। ତ ଜୈବ ରାସାୟନିକ ପ୍ରକ୍ରିୟା କ'ଣ ଥିଲା ନା ଏଥିରେ ଅଙ୍ଗାରକାମ୍ଳ ଆଉ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସିଥିବା ଯେଉଁ ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଆଉ ଶର୍କରା ସଂଶ୍ଳେଷିତ ହେବା ସହ ଅମ୍ଳଜାନ ନିର୍ଗତ ହୋଇଥାଏ। ତ ଏହା କ'ଣ ହେଇଥିଲା ନା 1931 ମସିହାରେ ଫନ୍ ନିଲ୍ କ'ଣ କଲେ, ଫନ୍ ନିଲ୍ କ'ଣ କଲେ ନା ଏହାକୁ ପରିକଳ୍ପନା କରାଯାଇଥିଲା। କିନ୍ତୁ 1937 ମସିହାରେ ରବର୍ଟ ହିଲ୍ ଏହାକୁ ବାହାର କଲେ। ତ କିଏ ବାହାର କଲେ ନା ରବର୍ଟ ହିଲ୍ ବାହାର କଲେ। ତ ଆଲୋକ ପ୍ରକ୍ରିୟା କିଏ ବାହାର କରିଥିଲେ? ହଁ, ତ ଆଲୋକ ପ୍ରକ୍ରିୟା କିଏ ବାହାର କରିଥିଲେ? ବ୍ଲାକମ୍ୟାନ୍ ପ୍ରଥମେ 1905 ମସିହାରେ ଏ ବିଷୟରେ ସବୁ ଜଣାଇଥିଲେ। ତ ରବର୍ଟ ହିଲ୍ କ'ଣ କଲେ? ତାକୁ ଉନ୍ନତମାନର ପରୀକ୍ଷା କଳ୍ପନା କଲେ। ତ ସିଏ କ'ଣ କହିଲେ ନା କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଯେଉଁ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷିତ ହୋଇଥାଏ।
ତ ଗ୍ଲୁକୋଜ୍ ପାଇଁ କ'ଣ ଲାଗିଥାଏ ନା 6ଟି CO2 ଅଣୁ ଲାଗିଥାଏ ଆଉ 12ଟି H2 ଅଣୁ ଲାଗିଥାଏ। ତ ଦୁଇଟା ମିଶିକି କ'ଣ ଦିଅନ୍ତି ନା ଦୁଇଟା ମିଶିକି ଦିଅନ୍ତି C6H12O6 ଦିଅନ୍ତି, ଆଉ 6H2O ଦିଅନ୍ତି, ଆଉ 6O2 ଦିଅନ୍ତି। ତ O2ଟା ଯେଉଁଟା ଥାଏ ବାୟୁମଣ୍ଡଳ ସେଇଟା ନିର୍ଗତ ହୋଇଥାଏ, ଏଗୁଡ଼ିକ ଦିଅନ୍ତି। ତ C6H12O6 ହେଲା ଗ୍ଲୁକୋଜ୍ ବା କ'ଣ ଶର୍କରା ଜାତୀୟ ଖାଦ୍ୟ ଯେଉଁଟା ପାଇଥାଉ ଆମେ। ତ ପ୍ରଥମେ ଦେଖିବା କ'ଣ ନା ଆଲୋକ ପ୍ରକ୍ରିୟା। ହଁ, ତ ଆଲୋକ ପ୍ରକ୍ରିୟା କ'ଣ ହୋଇଥାଏ ନା ଆଲୋକ ପ୍ରକ୍ରିୟା ଆଲୋକ ଉପସ୍ଥିତ ହୋଇଥାଏ, ଥାଇଲାକଏଡ଼ ଝିଲ୍ଲୀରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ତ ସୂର୍ଯ୍ୟ ଆଲୋକର ଶକ୍ତି ଗ୍ରହଣ କରିଥାନ୍ତି, ତ ସେଇ ଶକ୍ତି ଗୁଡ଼ିକ କ'ଣ ହୋଇଥାଏ ନା ଅଣୁ ଗୁଡ଼ିକ ଯେଉଁ ଥାଏ କ୍ଲୋରୋଫିଲ୍ ଅଣୁ ଥାଏ, ତ ଅନ୍ୟାନ୍ୟ କ୍ଲୋରୋଫିଲ୍ ଅଣୁକୁ ସେମାନେ ଆଲୋକ ଶକ୍ତି ସଂଶୋଧିତ କରିଥାନ୍ତି ବା ସ୍ଥାନାନ୍ତରିତ କରିଥାନ୍ତି। ଶେଷରେ କ୍ଲୋରୋଫିଲ୍ରେ ଆଲୋକ ପ୍ରକ୍ରିୟା କେନ୍ଦ୍ରରେ ପହଞ୍ଚେ, ତାହାକୁ କୁହାଯାଏ କ'ଣ ନା P700, ଯେଉଁଟାକି ହେଉଛି କ'ଣ ନା ଫଟୋ ସିଷ୍ଟମ୍ 1, ଫଟୋ ସିଷ୍ଟମ୍ 1ରେ ପହଞ୍ଚିଥାଏ। ତ ଏହାଦ୍ୱାରା ସେଇ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ, ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ତ ସେ କ୍ଲୋରୋଫିଲ୍ କ'ଣ ହୁଏ, ଯେଉଁଟା ଅଧିକ ଶକ୍ତି ସମ୍ପନ୍ନ ଥାଏ ସେଇଟା ବାହାରକୁ ଚାଲି ଆସେ, ଯେଉଁଟା କମ୍ ଶକ୍ତି ସମ୍ପନ୍ନ ଥାଏ ତା ଭିତରେ ରୁହେ। ତ ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେଇ ଗ୍ରାହକ ଅଣୁ କ'ଣ କରେ ନା ସହକାରକ କୁହାଯାଏ। ତ ଏହା ଜାରିତ ହୋଇ ସେ ଯେଉଁ ଅଣୁ ଥାଏ, ତ ଅଣୁ ଜାରିତ ହୋଇ କ'ଣ ହୁଏ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ହୁଏ, ଯେଉଁଟାକି କ'ଣ ନା NADP plus, NADP plus nicotinamide adenine dinucleotide phosphate ହୋଇଥାଏ। ତ ସିଏ କ'ଣ କରେ ନା ଏଇ ଯେଉଁ ଇଲେକ୍ଟ୍ରନ୍ ଗ୍ରହଣ କରି ବିଜାରିତ ହୁଏ କାହାକୁ, NADPHକୁ ବିଜାରିତ ହୁଏ। ତ ପ୍ରଥମେ କ'ଣ ଥିଲା NAD plus, NADP plus, ତ ସେଇଟା କାହାକୁ ହେଲା NADPHକୁ କନଭର୍ଟ ହେଲା, ସେ ଯେଉଁ ଇଲେକ୍ଟ୍ରନ୍ ଗ୍ରହଣ କଲା। ତ ପ୍ରଥମ ଯେଉଁ ଆଲୋକ ପ୍ରତିକ୍ରିୟା ବର୍ତ୍ତମାନ କେନ୍ଦ୍ରରେ ଶୂନ୍ୟତା ସୃଷ୍ଟି ହେଲା। ତ ସିଏ ଇଲେକ୍ଟ୍ରନ୍ଟା ତା ପାଖକୁ ଗଲା, ତା ଯେଉଁଠୁ ଆଲୋକ ଅଣୁ ଆସିଥିଲା ତ ସେ ଜାଗା ଫାଙ୍କା ହେଲା ଇଲେକ୍ଟ୍ରନ୍ ଅଣୁ, ତ ତା ଜାଗା ପୂରଣ କରିବା ପାଇଁ କ'ଣ ହେଲା ନା ଫଟୋ ସିଷ୍ଟମ୍ 2, ଯେଉଁଟାକି P680 ହେଲା, 680 ହେଲା। ତ ସେଥିରେ କ'ଣ ହେଲା ନା ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇ ଏହା ସମ୍ଭବ ହୋଇଥାଏ। ଏହାଦ୍ୱାରା ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇଥାଏ। ତ ଥାଇଲାକଏଡ଼ ଯେଉଁ ଜଳ ଅଣୁ ଥାଏ ତା ଦ୍ୱାରା ଆଲୋକ ବିଶ୍ଳେଷଣ ହୋଇଥାଏ। ଏଥିରୁ ଇ ମାଇନସ୍, ଏଥିରୁ କ'ଣ ବାହାରିଥାଏ ନା ଯେଉଁ ଇ ମାଇନସ୍ ବାହାରିଥାଏ ଅଣୁ, ସେଇଟା କ'ଣ କରେ ପ୍ରୋଟନ୍ ଆଉ ଅକ୍ସିଜେନ୍, ଏଚ୍ର ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଥାଏ ତାକୁ ଅଲଗା କରିଥାଏ। ତ ଥାଇଲାକଏଡ଼ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୋଇଥାଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୋଇଥାଏ। ହଁ, ତ ଆଉ କ'ଣ ହେଇଥାଏ ନା ADP, ଯେଉଁଟାକି ADP ଆଡେନୋସାଇନ୍ ଡାଇଫସ୍ଫେଟ୍, ତ ସେଇଟା କ'ଣ ହେଇଥାଏ ନା ATPରେ ପରିଣତ ହୋଇଥାଏ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୋଇଥାଏ। ଏଇଟା ହୋଇଥାଏ କ'ଣ ନା ଆଲୋକ ପ୍ରକ୍ରିୟାରେ ଏତିକି ହୋଇଥାଏ। NADP plus NADPHରେ ପରିଣତ ହୋଇଥାଏ, ଆଉ ADPଟା ATPରେ ପରିଣତ ହୋଇଥାଏ। ତ ସେଭଳିଆ ଅନ୍ଧକାର ପ୍ରକ୍ରିୟା ତା'ର ବିପରୀତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା କ'ଣ ହୁଏ ନା ଯେଉଁ RUBP, ଯେଉଁଟାକି ରାଇବୁଲୋଜ୍ ବାଇଫସ୍ଫେଟ୍, ଏଇଟା ଗୋଟେ ଏନଜାଇମ୍ ସଦୃଶ କାମ କରିଥାଏ। ତ ଏଇଟା ଗୋଟେ ଏନଜାଇମ୍। ତ ଇଏ କ'ଣ କରେ ନା ରାଇବୁଲୋଜ୍ ବାଇସଲଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ, RUBISCO, ribulose biphosphate carboxylase oxygenase। ତ ସେଟାକୁ କ'ଣ କୁହାଯାଏ ନା ଇଏ ଗୋଟେ ଏନଜାଇମ୍ ଭାବରେ କାମ କରିଥାଏ ରୁବିସ୍କୋ। ତ ଇଏ କ'ଣ କରେ? ହଁ, ତ ଏମାନେ କ'ଣ କରନ୍ତି ନା ଅନ୍ଧକାର ପ୍ରକ୍ରିୟାକୁ ସମ୍ପାଦିତ କରିଥାନ୍ତି। ତ ଅନ୍ଧକାର ପ୍ରକ୍ରିୟା ପର୍ଯ୍ୟାୟକ୍ରମରେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2, carbon dioxide ଯେଉଁ ଆଲୋକ ପ୍ରକ୍ରିୟା ଲାଗିଥିଲା, ତ ବାୟୁମଣ୍ଡଳ ଗ୍ରହଣ କରିଥିଲା, ତ ତାକୁ କ'ଣ କରେ ନା ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତ ଇଏ କ'ଣ କରେ ନା, ଏ ଯେଉଁ ଏନଜାଇମ୍ ବାହାରିଲା କ'ଣ ରୁବିସ୍କୋ ଏନଜାଇମ୍, ତ ସେଇଟା କ'ଣ କରେ? ଅନ୍ଧକାର ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। କ'ଣ ପାଇଁ ନା ଆଲୋକ ପ୍ରକ୍ରିୟା ଯେଉଁ ଏଟିପି ବାହାରିଥାଏ, ଇଏ ତାରି ଉପରେ ନିର୍ଭର କରେ। ତ ସେଇଟା ଅନ୍ଧକାର ପ୍ରକ୍ରିୟା ହେବ, କାହିଁକିନା ଆଲୋକ ପ୍ରକ୍ରିୟା ସବୁବେଳେ ଏଟିପି ବାହାରୁଛି। ତ ଅନ୍ଧକାର ପ୍ରକ୍ରିୟା ହେବା ପରେ 3 କାର୍ବନ ବିଶିଷ୍ଟ ଶର୍କରା ଅଣୁକୁ ଇଏ କ'ଣ କରେ ନା 3 କାର୍ବନ ବିଶିଷ୍ଟ ଶର୍କରା ଅଣୁକୁ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷିତ କରିବା ସହିତ 5 କାର୍ବନ ଯୁକ୍ତ ରାଇବୁଲୋଜ ବାଇଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତ ଇଏ କ'ଣ କରେ ନା 3 କାର୍ବନ ଅଣୁ ଯେଉଁ ଶର୍କରା ଅଣୁ ଥାଏ, ତ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମଧ୍ୟ ପରିଚାଳିତ ହୋଇ 6 କାର୍ବନ ବିଶିଷ୍ଟ ଯେଉଁ ଗ୍ଲୁକୋଜ ଅଣୁ ଥାଏ C6H12O6, ତ ଏଇ ଯେଉଁ 6 କାର୍ବନ ଅଣୁ ଥାଏ, ତ ତାକୁ ସେ କ'ଣ କରେ ନା 5 କାର୍ବନ ଅଣୁରେ ପରିଣତ କରିଥାଏ। ତ ଏହା ଗୋଟେ ଚକ୍ରାକାର ପଥରେ ପ୍ରଥମେ ହୋଇଥାଏ। ତ ପ୍ରଥମେ କ'ଣ ହେଲା? ଆଲୋକ ପ୍ରକ୍ରିୟା ହେଲା, ତାପରେ ଅନ୍ଧକାର ପ୍ରକ୍ରିୟା, ପୁଣି ତାପରେ ଆଲୋକ ପ୍ରକ୍ରିୟା ହେବ। ତ ଆଲୋକ ପ୍ରକ୍ରିୟା ଗ୍ଲୁକୋଜ ଅଣୁ ସୃଷ୍ଟି ହେଲା, ଇଏ ଅନ୍ଧକାର ପ୍ରକ୍ରିୟାରେ 5 କାର୍ବନ ବିଶିଷ୍ଟ ଗ୍ଲୁକୋଜ କାର୍ବନ ଯୁକ୍ତ ରାଇବୁଲୋଜ ବାଇଫସ୍ଫେଟ୍ ଅଣୁ ସୃଷ୍ଟି କଲା। ତ ଇଏ କ'ଣ ହେଉଛି ନା ଗୋଟେ ଚକ୍ରାକାର ପଥର ହେଉଥିବାରୁ ପ୍ରଥମେ ଆଲୋକ ପ୍ରକ୍ରିୟା, ତାପରେ ଅନ୍ଧକାର ପ୍ରକ୍ରିୟା, ପୁଣି ଆଲୋକ ପ୍ରକ୍ରିୟା। ତ ଆକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର। କେଲଭିନ୍ ଚକ୍ର କ'ଣ ପାଇଁ କୁହାଯାଏ ନା କେଲଭିନ୍ ମେଲଭିନ୍, ମେଲଭିନ୍ କେଲଭିନ୍ ବା କେଲଭିନ୍ ମେଲଭିନ୍ ବାହାର କରିଥିବାରୁ ତ ସେଇଟା କ'ଣ ହେଇଥାଏ ନା କେଲଭିନ୍ ସାଇକେଲ ରୂପେ ତାଙ୍କ ନାମ ଅନୁସାରେ କୁହାଯାଇଥାଏ। ଏଇଟା ହେଲା ତ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ମଣିଷର ପାକତନ୍ତ୍ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦେବେ।